ଜଗତସିଂହପୁର ଜିଲ୍ଲାର ଏରସମାଠାରେ ନିର୍ମିତ ହୋଇଛି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିସ୍ତମ୍ଭ। ଗାନ୍ଧୀପୀଠ ସ୍ମୃତିଭବନ ପରିସରରେ ଅବସ୍ଥିତ ଏହି ସ୍ମୃତିସ୍ତମ୍ଭରେ ଏରସମା ଅଞ୍ଚଳର 92 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଉଲ୍ଲେଖ ରହିଛି। ଏହି ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀଙ୍କ ଡାକରାରେ 1930 ମସିହାରେ ଲବଣ ସତ୍ୟାଗ୍ରହ ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ କାରାବରଣ କରିଥିଲେ। ବିଶେଷ କରି ଭାରତ ଛାଡ଼ ଆନ୍ଦୋଳନରେ ଗୌରୀ ଶ୍ୟାମ ନାୟକଙ୍କ ନେତୃତ୍ୱରେ ଏରସମା ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ବେଗଗାମୀ କରିଥିଲେ। ବ୍ରିଟିଶ ଶାସନର ଅତ୍ୟାଚାର ଓ ଜୁଲୁମ ପ୍ରତିବାଦରେ ସଂଗ୍ରାମୀମାନେ ଏରସମା ଥାନା ସମ୍ମୁଖରେ 1942 ମସିହା ସେପ୍ଟେମ୍ବର 6 ତାରିଖରେ ପିକେଟିଂ କରିବା ସହ ଥାନାକୁ ପୋଡ଼ି ଦେଇଥିଲେ। ଥାନା ପୋଡ଼ି ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇ କଟକ ଜେଲକୁ ପଠାଇ ଦିଆଯାଇଥିଲା। ଦେଶ ସ୍ୱାଧୀନ ହେବା ପରେ ଥାନାପୋଡ଼ି ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ଏରସମା ଛକଠାରେ ସ୍ମୃତିସ୍ତମ୍ଭ ନିର୍ମିତ ହୋଇଛି। ଏ ସମ୍ପର୍କରେ ଗାନ୍ଧୀ ସ୍ମୃତିପୀଠର ସଂଗଠନ ସମ୍ପାଦକ ଅମ୍ବିକା ପ୍ରସାଦ ମହାନ୍ତି କହିଛନ୍ତି,
1930 ମସିହାରେ ଲବଣ ସତ୍ୟାଗ୍ରହରେ ଏଠି ଅନେକ ସଂଗ୍ରାମୀ ଯୋଗଦାନ କରିଥିଲେ ମଧ୍ୟ ମାତ୍ର 2 ଜଣ ସ୍ୱାଧୀନତା ସଂଗ୍ରାମୀ ଗିରଫ ହୋଇଥିଲେ। ସେମାନଙ୍କ ଭିତରେ ଶ୍ରୀବନ୍ତ ପଟ୍ଟନାୟକ ଏବଂ ଶ୍ୟାମ ତ୍ରିପାଠୀ ଅନ୍ୟତମ। ଏବଂ ପରବର୍ତ୍ତୀ ସମୟରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଲେ, ସେଇ ଡାକରାରେ ଉଦ୍ବୁଦ୍ଧ ହୋଇ ପାଖାପାଖି 90 ଜଣ ସଂଗ୍ରାମୀ ଏଠି ଏରସମାରେ ଏକାଠି ହୋଇ ଆନ୍ଦୋଳନ କରି ବିଭିନ୍ନ ବିକ୍ଷୋଭ କରି ଏରସମା ଥାନାକୁ ପୋଡ଼ି ଦେଇଥିଲେ। ତାର ନେତୃତ୍ୱ ନେଇଥିଲେ ତତ୍କାଳୀନ ଯୁବ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରୀଶ୍ୟାମ ନାୟକ, ଯିଏକି ପରବର୍ତ୍ତୀ ସମୟରେ ଏରସମାର ବିଧାୟକ ହୋଇଥିଲେ ଏବଂ ଏରସମା ବ୍ଲକର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ।
ସେହିପରି ସ୍ମୃତିଭବନ ପରିସରରେ ଏକ ଚରଖା କେନ୍ଦ୍ର ଏବଂ ଗାନ୍ଧୀ ଦର୍ଶନ ଆଧାରିତ ପୁସ୍ତକାଗାର ପ୍ରତିଷ୍ଠା ନିମନ୍ତେ ଏରସମା ସଚେତନ ନାଗରିକ ମଞ୍ଚର ସମ୍ପାଦକ ଜ୍ଞାନରଞ୍ଜନ ଦାସ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏରସମା ହେଉଛି ଏକ ସଂଗ୍ରାମୀ ମାଟି। ଭାରତର ଯେକୌଣସି ସ୍ୱାଧୀନତା ସଂଗ୍ରାମୀ ହେଲେ ମଧ୍ୟ ତାର ପ୍ରଥମ ପ୍ରଭାବ ଏଇଠି ହିଁ ପଡ଼େ। କିନ୍ତୁ ଆମ ଏରସମାବାସୀ ଏବଂ ସଚେତନ ନାଗରିକ ମଞ୍ଚ ତରଫରୁ ଆମର ଡିମାଣ୍ଡ ରହୁଛି ଏଇଆ ଯେ ଏହାକୁ ଗାନ୍ଧୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠି ଚରଖା କେନ୍ଦ୍ର ପ୍ରତିଷ୍ଠା କରାଯାଉ ଏବଂ ଏଠି ଗୋଟେ ଗାନ୍ଧିଆନ ଫିଲୋସଫର ଲାଇବ୍ରେରୀ କରାଯିବା ପାଇଁ ଆମେ ଦୀର୍ଘ ଦିନ ଧରି ଡିମାଣ୍ଡ କରିଆସୁଛୁ। ଏବଂ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏଇଟାକୁ ଯଦି ଏଇଭଳି ଭାବରେ ୟୁଜ୍ କରାଯାଏ ତ ନିଶ୍ଚିତ ଭାବେ ଆମ ଆଗାମୀ ପିଢ଼ିମାନଙ୍କ ପାଇଁ ନିହାତି ଭାବରେ ମୂଲ୍ୟବାନ ସାବିତ ହେଇ ପ୍ରମାଣ ହେଇପାରିବ। ତେଣୁକରି ଏହା ହିଁ ସମସ୍ତଙ୍କ ପାଇଁ ନିବେଦନ ରହିବ।